ଶୁଭ ସକାଳ, ନମସ୍କାର। ଆଜି ହେଉଛି 26 ମେ, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟର ଅନେକ ବଡ଼ ଖବର ରହିଛି, ଏହା ସହିତ ଦେଶ ବିଦେଶର ପ୍ରମୁଖ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା ୟସ୍। ବାତ୍ୟା ୟସ୍କୁ ନେଇ ଏସ୍ଆର୍ସି ଦେଇଥିବା ସୂଚନା ମୁତାବକ ଆଜି ସକାଳୁ ସକାଳୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍। ଭଦ୍ରକ ଜିଲ୍ଲା ବାସୁଦେବପୁରର ବାହାନଗା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତେବେ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 140ରୁ 150 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତେବେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଆଜି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ଦେଇ ଓଡ଼ିଶା ଅତିକ୍ରମ କରି ଝାଡ଼ଖଣ୍ଡକୁ ଚାଲିଯିବ। ତେବେ ଝାଡ଼ଖଣ୍ଡକୁ ଗଲା ପରେ ବାତ୍ୟାଟି କ୍ରମଶଃ ଦୁର୍ବଳ ହୋଇଯିବ। ନମ୍ବର 2, ବାତ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ୟସ୍ର ମୁକାବିଲାକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ରୁ ବାତ୍ୟା ଉପରେ କିପରି ନଜର ରଖାଯାଇଛି ସେ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ରହି ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଏହି ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ଲୋକମାନେ ମଧ୍ୟ ଏଥିପାଇଁ ସରକାରଙ୍କୁ ସହଯୋଗ କରନ୍ତୁ। ନମ୍ବର 3, ବର୍ଷା ପାଇଁ ସତର୍କ ସୂଚନା ଜାରି। ବାତ୍ୟା ପ୍ରଭାବରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଗଞ୍ଜାମ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଏହା ସହିତ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ସେହିଭଳି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ 8ଟାରୁ 27 ତାରିଖ 8ଟା 30 ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ନମ୍ବର 4, ନୀଳଚକ୍ରରେ ଉଡ଼ିଲା ଧଳା ପତାକା। ଶ୍ରୀମନ୍ଦିର ନୀଳଚକ୍ରରେ ଆଜି ଲାଗିଛି ଧବଳ ବର୍ଣ୍ଣ ବାନା। ଲୋକକଥା ଅଛି, ବାନା ଉଡ଼ିବ ଧବଳ, ବର୍ଷା ହେବ ପ୍ରବଳ। ଯେତେବେଳେ ବି ଧଳା ରଙ୍ଗର ବାନା ଲାଗେ, ସେତେବେଳେ ପ୍ରବଳ ବର୍ଷା ହୋଇଥାଏ ବୋଲି କୁହାଯାଏ। ଏମିତି ନୁହେଁ ଯେ ବର୍ଷାର ଆଗମନର ସୂଚନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବା ଚୁନରା ସେବକ ଏହି ଧଳା ବାନା ଲଗାନ୍ତି। ଲଟେରୀ ମାଧ୍ୟମରେ ଯେଉଁ ବାନା ସ୍ଥିରୀକୃତ ହୋଇଥାଏ, ସେହି ବାନାକୁ ଲଗାଯାଇଥାଏ। ସଂଯୋଗର ବିଷୟ, ଏ ବର୍ଷ ଧଳା ବାନା ଲାଗିଛି। ନମ୍ବର 5, ଦିନ 12ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ଯାଜପୁର ଜିଲ୍ଲା ପ୍ରଶାସନ ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି। ଚଣ୍ଡିଖୋଲ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଯାତାୟାତ କରୁଥିବା ଜାତୀୟ ରାଜପଥରେ ସମସ୍ତ ଗାଡ଼ି ଚଳାଚଳକୁ ବାରଣ କରାଯାଇଛି। ଏହି ନିଷ୍ପତ୍ତି ଆଜି ଦିନ 12ଟା ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରାଯିବ। ନମ୍ବର 6, ବାତ୍ୟା ପାଇଁ ଚାରି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ବାତ୍ୟା ଆଜି ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ। ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବା ପାଇଁ କୁହାଯାଇଛି। ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସମୟରେ ବଡ଼ ବଡ଼ ଜୁଆରମାନ ଉଠିପାରେ। ଏଥିପାଇଁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନମ୍ବର 7, ଶକ୍ତିମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଲେଶ୍ୱରରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାତ୍ୟା ୟାସ୍ର ମୁକାବିଲାକୁ ନେଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, କୋଭିଡ ହସ୍ପିଟାଲକୁ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣକୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ବାତ୍ୟା ପାଇଁ କୋଭିଡ ହସ୍ପିଟାଲଗୁଡ଼ିକରେ ବ୍ୟାପକ ଜେନେରେଟର ବ୍ୟବସ୍ଥା କରାଯାଇଛି। ତେବେ ବାତ୍ୟା ପରେ ମରାମତି ସମୟରେ ଉପଭୋକ୍ତାମାନଙ୍କୁ ଜେନେରେଟର ନ ଚଲାଇବାକୁ ବାରଣ କରିଛନ୍ତି ମନ୍ତ୍ରୀ। ନମ୍ବର 8, ବିଦ୍ୟୁତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ବିଦ୍ୟୁତ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ୟାସ୍ ବାତ୍ୟାର ମୁକାବିଲାରେ କାମ କରୁଥିବା ବିଦ୍ୟୁତ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟୁତ ମରାମତିରେ କାମ କରୁଥିବା କର୍ମଚାରୀମାନଙ୍କର ମୃତ୍ୟୁ ଘଟିଲେ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ପ୍ରତ୍ୟେକ ସ୍ଥାୟୀ, ଅସ୍ଥାୟୀ, ଏଜେନ୍ସି ଅଧୀନରେ ଠିକାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏହି ସୁବିଧା ପାଇବେ। ଟାଟା ପାୱାର ଓ ରାଜ୍ୟ ସରକାର ଏହି ଅର୍ଥ ପ୍ରଦାନ କରିବ। ନମ୍ବର 9, ବାତ୍ୟା ପାଇଁ ଛଅ ଜିଲ୍ଲାରେ ଟିକାକରଣ ବନ୍ଦ। ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ଛଅଟି ଜିଲ୍ଲାରେ କୋଭିଡ ଟେଷ୍ଟ, ଟିକାକରଣ ଓ ଡୋର ଟୁ ଡୋର ସର୍ଭେକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲା।
ନମ୍ବର 10, ଆଜି ଭୁବନେଶ୍ୱର, ରାଉରକେଲାରେ ଟିକାକରଣ ବନ୍ଦ। ବାତ୍ୟା ପାଇଁ ଆଜି ବନ୍ଦ ରହିବ ରାଜଧାନୀ ଭୁବନେଶ୍ୱର ଓ ରାଉରକେଲା ସହରରେ ଟିକାକରଣ। ତେବେ ଏନେଇ ଦୁଇ ମହାନଗର ନିଗମ ଅଞ୍ଚଳକୁ ସୂଚନା ଦିଆଯାଇଛି। ବିଏମ୍ସି ଅଞ୍ଚଳରେ 26 ତାରିଖରେ ଯେଉଁମାନେ ଟିକା ନେବା ପାଇଁ ସ୍ଲଟ୍ ବୁକିଂ କରିଥିଲେ, ସେମାନେ 29 ତାରିଖରେ ଟିକା ନେଇପାରିବେ। ନମ୍ବର 11, ଅଙ୍ଗନବାଡ଼ି କର୍ମୀଙ୍କୁ 50 ଲକ୍ଷ। ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରମାନଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଆର୍ଥିକ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। କରୋନା ପରିଚାଳନା କାମରେ ନିୟୋଜିତ ଥିବା କର୍ମୀମାନଙ୍କର ଯଦି କରୋନା ସମୟରେ ମୃତ୍ୟୁ ଘଟେ, ତେବେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ସାମ୍ବାଦିକମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ନମ୍ବର 12, ଅନାଥ ପିଲାମାନଙ୍କୁ ମାସିକ 3000 ଟଙ୍କା ମିଳିବ। ଉତ୍ତରାଖଣ୍ଡ ସରକାର କୋଭିଡ଼-19 ମହାମାରୀରେ ଅନାଥ ପିଲା କିମ୍ବା ଘରର ଏକମାତ୍ର ରୋଜଗାରିଆଙ୍କ ମୃତ୍ୟୁ ଉପରେ ପୀଡ଼ିତଙ୍କ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି। ଅନାଥ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ 21 ବର୍ଷ ପର୍ଯ୍ୟନ୍ତ ସରକାର ବହନ କରିବେ। ସେହିପରି ପ୍ରତି ମାସରେ ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ବାତ୍ସଲ୍ୟ ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 13, କରୋନା ରୋଗୀଙ୍କୁ ମାଗଣା ପତଞ୍ଜଳି ଔଷଧ। ଗୋଟିଏ ପଟେ ପତଞ୍ଜଳି କରୋଲିନ୍ କିଟ୍କୁ ନେଇ ବିବାଦ ଲାଗି ରହିଥିବା ବେଳେ ଅନ୍ୟପଟେ ହରିୟାଣା ସରକାର କରୋନା ସଂକ୍ରମିତମାନଙ୍କୁ ମାଗଣାରେ କରୋଲିନ୍ ଔଷଧ ବାଣ୍ଟିବା ପାଇଁ ଘୋଷଣା କରିଛନ୍ତି। ପତଞ୍ଜଳି ଏହାକୁ କରୋନା ରୋଗ ପ୍ରତିରୋଧକ ବୃଦ୍ଧି କରୁଥିବା ଦାବି କରୁଥିବା ବେଳେ ଡାକ୍ତରମାନେ ଏହାକୁ କରୋନା ରୋକିବାରେ ଉପଯୁକ୍ତ ନୁହେଁ ବୋଲି କହିଛନ୍ତି। ତେବେ ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ କହିଛନ୍ତି, କରୋନା ରୋଗୀମାନଙ୍କ ମଧ୍ୟରେ 1 ଲକ୍ଷ କରୋଲିନ୍ କିଟ୍ ମାଗଣାରେ ବାଣ୍ଟିବେ ସରକାର। ନମ୍ବର 14, ଆଜି କୃଷକଙ୍କ ଆନ୍ଦୋଳନ। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଥିବା କୃଷକମାନଙ୍କର ଆନ୍ଦୋଳନ 6 ମାସ ପୂରିଛି। ତେବେ ଆଜି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି କୃଷକ ସଂଗଠନ। ଆଜି କୃଷକ ସଂଗଠନ ଦିଲ୍ଲୀରେ ଏକ ବିଶାଳ ବିରୋଧ ପ୍ରଦର୍ଶନ କରିବେ। କରୋନା ସମୟରେ ବିରୋଧ ନ କରିବାକୁ ସରକାର ମଧ୍ୟ ଚାଷୀମାନଙ୍କୁ ନିବେଦନ କରିଛନ୍ତି। ନମ୍ବର 15, ବନ୍ଦ ହୋଇପାରେ ଫେସବୁକ୍, ଟ୍ୱିଟର। ଭାରତରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ କମ୍ପାନୀମାନେ କାମ କରିବା ବନ୍ଦ କରିଦେଇପାରନ୍ତି। କାରଣ ଏହି କମ୍ପାନୀ ସବୁକୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଗାଇଡଲାଇନକୁ ପାଳନ କରିନାହାନ୍ତି। ଆଉ ଏହି ନିୟମ ପାଳନ କରିବା ପାଇଁ ସରକାର 3 ମାସ ସମୟ ଦେଇଥିଲେ, ଯାହାକି ମେ 25 ତାରିଖରେ ସମାପ୍ତ ହେଉଛି। ତେବେ ଯଦି ସୋସିଆଲ ମିଡିଆ ପ୍ଲାଟଫର୍ମ ସରକାରଙ୍କ ନିୟମ ନ ମାନନ୍ତି, ତେବେ ଏହାକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି। ନମ୍ବର 16, 27 ତାରିଖ ଯାଏ ଭୁବନେଶ୍ୱର ବିମାନ ବନ୍ଦର ବନ୍ଦ। ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି 25 ତାରିଖ ରାତି 11ଟାରୁ ଭୁବନେଶ୍ୱର ବିମାନ ବନ୍ଦର ବନ୍ଦ ରହିଛି। 27 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦର ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ନମ୍ବର 27, ଆଜି ଚନ୍ଦ୍ରଗ୍ରହଣ, ସୁପରମୁନ୍। 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଦୃଶ୍ୟମାନ ହେବା ପାଇଁ ଯାଉଛି। ଏହି ଦିନ ପଡ଼ୁଛି ବୈଶାଖ ପୂର୍ଣ୍ଣିମା। ଏହି ଚନ୍ଦ୍ରଗ୍ରହଣ ମେ 26 ତାରିଖ ଅର୍ଥାତ୍ ଆଜି ଦିନ 2ଟା 17 ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 19 ମିନିଟରେ ଛାଡ଼ିବ। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଉପଛାୟା ଚନ୍ଦ୍ରଗ୍ରହଣ ଆଜି ଏସିଆ, ଉତ୍ତର ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ ଏବଂ ପ୍ରଶାନ୍ତ ମହାସାଗରର କେତେକ ଅଞ୍ଚଳରେ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ନମ୍ବର 18, ଆସିଲା ଆଣ୍ଟିବଡି ଔଷଧ। କରୋନା ଚିକିତ୍ସା ପାଇଁ ଭାରତକୁ ଆସିଲା ଆଉ ଏକ ଔଷଧ। ରାସେ କମ୍ପାନୀ ପ୍ରସ୍ତୁତ କରିଥିବା ଔଷଧ ଆଣ୍ଟିବଡି କିଟ୍କୁ ନେଇ ବେଶ୍ ଚର୍ଚ୍ଚା ରହିଥିଲା ଗତ ବର୍ଷ। ଏ ବର୍ଷ ଭାରତକୁ ଆସିଛି। ଗତ ଅକ୍ଟୋବର ମାସରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏହି ଆଣ୍ଟିବଡିକୁ ଦିଆଯାଇଥିଲା। ପ୍ରତି କରୋନା ରୋଗୀଙ୍କୁ ଏହାର 1200 mg ମିଶ୍ରିତ ଡୋଜ୍ ଦିଆଯାଇଥାଏ। ତେବେ ଏହାର ଦାମ ରହିଛି 59,750 ଟଙ୍କା। ନମ୍ବର 19, କଏଦୀଙ୍କୁ ମିଳିବନି ଆଗୁଆ ଜାମିନ। କରୋନା ସଂକ୍ରମଣର ଭୟ ତଥା ମୃତ୍ୟୁ ଆଶଙ୍କାରେ କଏଦୀମାନଙ୍କୁ ଆଗୁଆ ଦିଆଯାଇପାରିବ ନାହିଁ ଜାମିନ। ଏନେଇ ମଙ୍ଗଳବାର ଦିନ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆହ୍ଲାବାଦ କୋର୍ଟଙ୍କ ଶୁଣାଣିକୁ ସ୍ଥଗିତ ରଖି ସୁପ୍ରିମକୋର୍ଟ ଏଭଳି ରାୟ ଦେଇଛନ୍ତି। ଯେଉଁଥିରେ ଆହ୍ଲାବାଦ ହାଇକୋର୍ଟ କହିଥିଲେ ଯେ ଅପରାଧୀମାନେ କରୋନାରେ ସଂକ୍ରମିତ ହେବା ତଥା ସଂକ୍ରମଣ ହେବା ପରେ ମୃତ୍ୟୁର ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କଏଦୀମାନଙ୍କୁ ଆଗୁଆ ଜାମିନ ଦିଆଯାଇପାରିବ।
ନମ୍ବର 20, ସିବିଆଇର ନୂଆ ନିର୍ଦ୍ଦେଶକ। ସିବିଆଇର ନୂଆ ନିର୍ଦ୍ଦେଶକ ଭାବରେ ଆଇପିଏସ୍ ସୁବୋଧ କୁମାର ଜସୱାଲଙ୍କୁ ନିଯୁକ୍ତି ଦିଆଯାଇଛି। ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ସିବିଆଇର ନିର୍ଦ୍ଦେଶକ ଭାବରେ ସେ କାର୍ଯ୍ୟ କରିବେ। ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ସୁବୋଧ ଜସୱାଲ 2 ବର୍ଷ ଧରି ସିବିଆଇର ମୁଖ୍ୟ ଭାବରେ କାର୍ଯ୍ୟ କରିବେ। ନମ୍ବର 21, ସମ୍ବଲପୁର ବ୍ୟାଙ୍କରେ ଅଗ୍ନିକାଣ୍ଡ। ସମ୍ବଲପୁର ସ୍ଥିତ ବୁଢ଼ାରାଜା ଏକ୍ସିସ୍ ବ୍ୟାଙ୍କରେ ମଙ୍ଗଳବାର ଦିନ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ତିନି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ବିଲ୍ଡିଂରେ ଫସିଥିବା 20 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନମ୍ବର 21, ରାଜସ୍ଥାନରେ ମହଙ୍ଗା ହେବ ତମାଖୁ। ରାଜସ୍ଥାନରେ ଏବେ ମହଙ୍ଗା ହେବ ତମାଖୁ ଉତ୍ପାଦନ। ରାଜ୍ୟ ସରକାର ପାନ ମସଲା, ବିଡ଼ି, ଗୁଟଖା ଓ ସିଗାରେଟ୍ ଆଦି ଉପରେ ଟ୍ରାଫିକ୍ ଚାର୍ଜ ଲଗାଇବା ପାଇଁ ଯାଉଛନ୍ତି। ସିଏମ୍ ଅଶୋକ ଗେହଲଟଙ୍କ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର ଅର୍ଥ ବିଭାଗ ତରଫରୁ ଏକ ପ୍ରସ୍ତାବ ପ୍ରସ୍ତୁତି ହେଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ସୂଚନା ଅନୁସାରେ, ରାଜସ୍ଥାନ ସରକାର ରାଜସ୍ୱ ବଢ଼ାଇବା ଉଦ୍ଦେଶ୍ୟରେ ଏପରି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ନମ୍ବର 23, ତୃତୀୟ ଲହର ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ। ଦିଲ୍ଲୀରେ ଏବେ କରୋନାର ଦ୍ୱିତୀୟ ଲହରୀ ଭୟାବହ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ସରକାର ଏବେ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି। ଦିଲ୍ଲୀ ସରକାର ଚାଇନାରୁ 6000 ଅମ୍ଳଜାନ ସିଲିଣ୍ଡର ଆମଦାନୀ କରିଛନ୍ତି। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ହେଉଥିବା କଥା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଅରବିନ୍ଦ କେଜରିୱାଲ। ନମ୍ବର 24, ଟଙ୍କା ଉଠାଇଲେ ଏଣିକି ପଡ଼ିବ ଚାର୍ଜ। ଦେଶର ସବୁଠାରୁ ବଡ଼ ସରକାରୀ bank SBI basic saving account deposit ଉପରେ ସର୍ଭିସ ଚାର୍ଜ ଖୁବ୍ ଶୀଘ୍ର ବଦଳିବା ପାଇଁ ଯାଉଛି। ବ୍ୟାଙ୍କ ତରଫରୁ ଆଗୁଆ ଏନେଇ ସୂଚନା ଦିଆଯାଇଛି। ଆସନ୍ତା ଜୁଲାଇ 1ରୁ ଏସ୍ବିଆଇ ଆକାଉଣ୍ଟ ହୋଲ୍ଡରମାନଙ୍କ ପାଇଁ ଏକ ନୂଆ ସର୍ଭିସ ଚାର୍ଜ ଲାଗୁ ହେବ। ଚାର୍ଜରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ କି ATM, chequebook, mini transfer ଏହା ସହିତ ଅନ୍ୟାନ୍ୟ ଟ୍ରାନ୍ସଫର ଉପରେ ମଧ୍ୟ ଲାଗୁ କରାଯିବ। ନମ୍ବର 25, ଏଲ୍ଆଇସିର ସତର୍କ ସୂଚନା। କରୋନା ମହାମାରୀ ସମୟରେ ପଲିସିଧାରୀଙ୍କ ସହିତ ଠକେଇ ମାମଲା ବଢ଼ିବାରେ ଲାଗିଛି। ଏମିତି ଅନେକ ମାମଲା ସାମ୍ନାକୁ ଆସୁଛି, ଯେଉଁଥିରେ ଏଲ୍ଆଇସି ପଲିସିଧାରୀଙ୍କୁ ଅଜଣା ଫୋନ୍ ନମ୍ବରରେ କଲ୍ ଆସୁଛି ଏବଂ ନିଜକୁ ଇନ୍ସୁରାନ୍ସ ରେଗୁଲେଟର ଅଧିକାରୀ ବା ଏଲ୍ଆଇସି କର୍ମଚାରୀ କହି ଭରସା ଜିତିବା ପରେ ଲୋକଙ୍କୁ ଠକୁଛନ୍ତି। ଏମିତି ଠକାମିରୁ ରକ୍ଷା ପାଇବାକୁ ଏଲ୍ଆଇସି ନିଜ ଗ୍ରାହକଙ୍କୁ ଆଲର୍ଟ ଜାରି କରିଛି। ନମ୍ବର 26, ସେପ୍ଟେମ୍ବରରେ ହେବ ଆଇପିଏଲ୍ର ବଳକା ମ୍ୟାଚ୍। କରୋନା ମହାମାରୀ ପାଇଁ ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ରେ ବ୍ରେକ୍ ଲାଗିଛି। ବଳକା ମ୍ୟାଚ୍ ଆୟୋଜନ କରିବା ପାଇଁ ଏବେ ଚିନ୍ତାରେ ବିସିସିଆଇ। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି। କୁହାଯାଉଛି କି ସେପ୍ଟେମ୍ବର 19 20 ତାରିଖ ବେଳକୁ ଆରମ୍ଭ ହୋଇପାରେ ଆଇପିଏଲ୍ ମ୍ୟାଚ୍। ଆଉ ଫାଇନାଲ ମ୍ୟାଚ୍ ଅକ୍ଟୋବର 10 ତାରିଖରେ ଖେଳାଯାଇପାରେ। ଆଇପିଏଲ୍ର 14ତମ ସଂସ୍କରଣରେ ଆହୁରି 31ଟି ମ୍ୟାଚ୍ ବାକି ଅଛି। ଆସନ୍ତା ମେ 29 ତାରିଖରେ ବିସିସିଆଇ ଦ୍ୱାରା ବୈଠକ କରାଯିବ ଏବଂ ଏହାପରେ ନିଷ୍ପତ୍ତି ହୋଇପାରେ। ନମ୍ବର 27, ବିରାଟ କୋହଲିଙ୍କ ନୂଆ ଲୁକ୍। ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କର ଏବେ ନୂଆ ଲୁକ୍ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଫ୍ୟାନ୍ମାନେ ମଧ୍ୟ ଏହାକୁ ବେଶ ପସନ୍ଦ କରିଛନ୍ତି। ଅନେକ ଫ୍ୟାନ୍ମାନେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ନମ୍ବର 28, ହସ୍ପିଟାଲରେ ଭର୍ତ୍ତି ମିଲ୍ଖା ସିଂ। ଭାରତର ଲେଜେଣ୍ଡରୀ ମିଲ୍ଖା ସିଂ କରୋନାରେ ଆକ୍ରାନ୍ତ ହୋଇ ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ଭେଣ୍ଟିଲେଟରରେ ଏବେ ଭର୍ତ୍ତି ହୋଇଛନ୍ତି। 91 ବର୍ଷୀୟ ମିଲ୍ଖା ଚଣ୍ଡିଗଡ଼ ସ୍ଥିତ ତାଙ୍କ ବାସଭବନରେ ଆଇସୋଲେସନରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ତୁରନ୍ତ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 29, ସୁଶୀଲ କୁମାରଙ୍କୁ ନିଲମ୍ବିତ ପାଇଁ ନିର୍ଦ୍ଦେଶ। ହତ୍ୟା ମାମଲାରେ ରେସଲର ସୁଶୀଲ କୁମାର ଗିରଫ ହେବା ପରେ ଦିନକ ପରେ ମଙ୍ଗଳବାର ଦିନ ତାଙ୍କୁ ନିଲମ୍ବିତ କରିବା ପାଇଁ ନର୍ଥ ରେଲୱେ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।